ମିସାଇଲ୍ ମ୍ୟାନ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଜନ୍ମଜୟନ୍ତୀ ଅବସରରେ ଉତ୍ସବ ମୁଖର ହୋଇଉଠିଛି ମିସାଇଲ୍ ସିଟି ବାଲେଶ୍ୱର। 1931 ମସିହା ଆଜିର ଦିନରେ ତାମିଲନାଡୁ ରାଜ୍ୟର ରାମେଶ୍ୱରମଠାରେ କାଲାମ ଜନ୍ମଗ୍ରହଣ କରିଥିଲେ ହେଁ ତାଙ୍କର କର୍ମଭୂମି ଥିଲା ବାଲେଶ୍ୱର। ତାଙ୍କର ଗରିମାକୁ ମନେ ରଖିବା ପାଇଁ କାଲାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସଭାର ଆୟୋଜନ ହେବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କାଲାମଙ୍କ ବ୍ୟକ୍ତିତ୍ୱ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବ ବୋଲି ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ପଙ୍କଜ ଜେନା ମତ ରଖିଥିଲେ।
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କାରଣ ଡକ୍ଟର ଏପିଜେ ଅବଦୁଲ କାଲାମ ଯାହା କରିଯାଇଛନ୍ତି, ଯାହା ତ୍ୟାଗ କରିଯାଇଛନ୍ତି ସାରା ଭାରତ ପାଇଁ, ଭାରତ ମାଟି ପାଇଁ ତଥା ବାଲେଶ୍ୱରବାସୀଙ୍କ ପାଇଁ, ତାଙ୍କ ପାଇଁ ଆମେ ଯାହା କରୁଛେ ଏଇଟା କିଛି ନୁହେଁ। ମାନେ ବାଲି ବୁନ୍ଦାଟାକୁ ବି ସରିହେବନି। ଆମର ତାଙ୍କର ଯାହା ଥିଲା ଡେଡିକେସନ୍, କର୍ମ, କର୍ତ୍ତବ୍ୟ, ମୁଁ ଏବେ ବି ବହୁତ ନୂଆ ନୂଆ କଥା ତାଙ୍କ ଉପରେ ପଢ଼ୁଛି। ମାନେ ସେ ଇଭିନ୍ ପୋଲିଓ, ଆମର ଯେଉଁ ଗଲା ପୋଲିଓ ଦିବସ, ପୋଲିଓ ଭଲ ହେବା ପାଇଁ କେମିତି ଡିଫେନ୍ସକୁ ଲଗେଇ ଭଲ କରାହେବ, ବାହାର ବିଦେଶରୁ ଆସିକି ବି ସେ 20-30 ଜଣ ଏମିତି ତାଙ୍କୁ ଏୟାରକ୍ରାଫ୍ଟ ଆଣିକି ବି ଭଲ କରିଛନ୍ତି। କେଉଁ କ୍ଷେତ୍ର ନାହିଁ କାଲାମଙ୍କର ଅବଦାନ ନାହିଁ। ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ପ୍ରତିରକ୍ଷାଠୁ ଆରମ୍ଭ କରି, ଆପଣ ରାଜନୀତିଠୁ ଆରମ୍ଭ, ସବୁ କ୍ଷେତ୍ରରେ ତାଙ୍କର ବହୁତ ବହୁତ ଅବଦାନ। ତେଣୁ ଏତେ ଅବଦାନ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବା ଅବଦାନ ଥିବା ବ୍ୟକ୍ତିତ୍ୱକୁ ତାଙ୍କର କଥାକୁ ଆମେ ପ୍ରସାରଣ କରିବା ପାଇଁ ଇଏ ଆମର ନିମିତ୍ତ ବାର୍ତ୍ତା। ଆମେ ନିମିତ୍ତ କାର୍ଯ୍ୟକ୍ରମ କରୁଛେ, ତାକୁ ପ୍ରସାର କରିବା ପାଇଁ ଆମେ ଟିକେ ଏଇ ସାଇନ୍ସ ଏକ୍ଜିବିସନ୍ଟେ କରୁଛୁ, ପିଲାମାନେ ଜାଣନ୍ତୁ କି ସବୁ ସ୍କୁଲର ଆମେ ଦେଇଥିଲୁ ଗୋଟେ ଏମ୍ଏଲ୍କୁ କି ବିଧାୟକକୁ ସବୁ ଦେଇଥିଲୁ ଆମେ ଲିଖିତ ଆକାରରେ ଯେ ସବୁ ସ୍କୁଲରେ ଟିକେ ଅବଜର୍ଭେସନ୍ ଯାଅ। ଆଜି ଖୁସିର କଥା, ସବୁ ସ୍କୁଲରେ କିଛି କିଛି ଅବଜର୍ଭେସନ୍ ହେଉଛି, ଫଟୋ ବି ଆସିଲାଣି ଆମ ପାଖକୁ। ସବୁ ସ୍କୁଲର ଆଜି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ବାର୍ଥ ଆନିଭର୍ସରୀ ପାଳନ ହେଉଛି। ଏବଂ ଆ ଛଡ଼ା ଆମେ ବହୁତ ଶିକ୍ଷକଙ୍କୁ ଆଣିକି ସମ୍ମାନିତ କରୁଛୁ। ଆମର ଯିଏ ସେମି କଣ୍ଡକ୍ଟର ଚିପ୍ସ ବାହାର କରିଥିଲେ ତାଙ୍କୁ ବି ଆଣିକି ଆଜି ଆମେ ସମ୍ମାନିତ କରୁଛୁ। ଗୁରୁଦେବ ଆୱାର୍ଡ଼ 3 ଜଣଙ୍କୁ ଆମେ ଅଲ୍ ଇଣ୍ଡିଆରେ ବାଛିକି 3ଟା ଗୁରୁକୁ ଆମେ ବେଷ୍ଟ ଗୁରୁଙ୍କୁ ଅନଲାଇନ୍ରେ ବାଛିକି ତାକୁ ବି ଆମେ ସମ୍ବର୍ଦ୍ଧିତ କରୁଛୁ। ତା ଛଡ଼ା ଆମେ ଯେତେ ଆମ ବାଲେଶ୍ୱର ଜିଲ୍ଲାରୁ ଆଇଏସ୍, ଓଏସ୍, ଓଜେଏସ୍ ସବୁ ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଡିଷ୍ଟ୍ରିକ୍ଟ ଟପର ଯେଉଁମାନେ ହେଇଛନ୍ତି ପ୍ଲସ୍ ଟୁଠୁ ଆରମ୍ଭ କରି ବୋର୍ଡ଼ ପର୍ଯ୍ୟନ୍ତ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏବଂ ଏତାଦୃଶ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ କରୁଛୁ, ସମସ୍ତେ ମନେ ରଖିଥାନ୍ତୁ। ଆମେ ତ ଆଜି ଦିନରେ ବି ବାପାକୁ ଜେଜେବାପାକୁ ଭୁଲିଗଲୁଣି। ତେଣୁ ଏ ନ ଭୁଲିବା ପାଇଁ, ପୁରୁଣା ସଂସ୍କୃତିକି ମନେ ପକାଇବା ପାଇଁ ଆମର ଏ ଛୋଟିଆ ପ୍ରୟାସ। ଆଉ ଆପଣମାନେ ବହୁତ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଖରା ସତ୍ତ୍ୱେ ବି ଆପଣମାନେ ଅଛନ୍ତି ଏବଂ ଦିନସାରା ଆପଣମାନେ ରହିବେ, ଆପଣଙ୍କୁ ଅନୁରୋଧ କରାହେଉଛି। ଏବଂ ଆପଣମାନଙ୍କ ଥ୍ରୋରେ ମୁଁ ଏତିକି ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆପଣମାନେ ଆମେମାନେ ଯେତେ ଦିନ ବଞ୍ଚିଥିବା, ସୂର୍ଯ୍ୟଚନ୍ଦ୍ର ଥିବେ, ଡାକ୍ତର କାଲାମକୁ ଆଟଲିଷ୍ଟ ବାଲେଶ୍ୱର ମାଟିରେ ବଞ୍ଚେଇକି ରଖନ୍ତୁ। ଆମେ ଯେମିତି କାଲାମକୁ ବାଲେଶ୍ୱର ମାଟି ବେଇମାନ ନ କରେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।